ନୂଆପଡ଼ା ଜିଲ୍ଲା ଖଡ଼ିଆଳ ଅଞ୍ଚଳ ପାଇଁ ଆଜି ଖଡ଼ିଆଳ ରାଜଦରବାରଠାରେ ଖଡ଼ିଆଳ ଯୁବରାଜ ଦେବଦେବ ସିଂ ଦେଓଙ୍କ ଅଧ୍ୟକ୍ଷତାରେ ରାଜପଣ୍ଡିତ, ରାଜପୁରୋହିତ, ରାଜ ଜ୍ୟୋତିଷ ମଣ୍ଡଳୀ ପ୍ରମୁଖ ନବାନ୍ନ ଲାଗି ଲଗ୍ନ ଧାର୍ଯ୍ୟ କରିଛନ୍ତି। ଚଳିତ ମାସ ଅଗଷ୍ଟ 28 ତାରିଖ ଗୁରୁବାର ଦିନ ସକାଳ 9ଟା 33 ମିନିଟ୍ରୁ 11ଟା 20 ମିନିଟ୍ ମଧ୍ୟରେ ନବାନ୍ନ ଲାଗି ମହେନ୍ଦ୍ର ବେଳା ସମୟ ଧାର୍ଯ୍ୟ ହୋଇଥିବା ରାଜପରିବାର ପକ୍ଷରୁ ସୂଚନା ଦିଆଯାଇଛି। ସ୍ୱାଧୀନତା ପୂର୍ବରୁ ପ୍ରତିବର୍ଷ ଭଳି ଏବର୍ଷ ମଧ୍ୟ ଖଡ଼ିଆଳ ରାଜପରିବାର ପକ୍ଷରୁ ନବାନ୍ନ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି। ଚଳିତ ବର୍ଷ ଖଡ଼ିଆଳ ଯୁବରାଜ ଦେବଦେବ ସିଂଦେଓଙ୍କ ଉପସ୍ଥିତି ରାଜଜ୍ୟୋତିଷ ପ୍ରଫୁଲ୍ଲ ରଥ, ରାଜପୁରୋହିତ ସୁଦର୍ଶନ ଠାକୁର, ପଣ୍ଡିତ ତାରାଚନ୍ଦ୍ର ଆଚାର୍ଯ୍ୟ, ଗୋବିନ୍ଦ ଚନ୍ଦ୍ର ରଥ, ବଡ଼ପଣ୍ଡା ଅର୍ଜୁନ ପଣ୍ଡା, ଆଶିଷ ପଣ୍ଡା, ବିଜୟ କୁମାର ବାବୁ, ସମଲେଶ୍ୱରୀଙ୍କ ପୂଜାରୀ ଗଣେଶ ପ୍ରଧାନୀ ପ୍ରମୁଖଙ୍କ ଉପସ୍ଥିତିରେ ନବାନ୍ନ ପାଇଁ ଲଗ୍ନ ଧାର୍ଯ୍ୟ କରାଯାଇଛି। ଗଡ଼ ରକ୍ଷକ ଦେବୀ ମା ରକ୍ତାମ୍ବରୀ, ଏ ଅଞ୍ଚଳର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କୁ ପୂର୍ବଦିନ ଅର୍ଥାତ୍ ଅଗଷ୍ଟ 27 ତାରିଖ ପୂର୍ବାହ୍ନ 7 ଘଣ୍ଟାରୁ 9 ଘଣ୍ଟା ମଧ୍ୟରେ ନୂତନ ଅନ୍ନ ଲାଗି କରାଯିବ ବୋଲି ଲଗ୍ନ ଧାର୍ଯ୍ୟ ହୋଇଛି। ତା ପରଦିନ ଅର୍ଥାତ୍ ଅଗଷ୍ଟ 28 ତାରିଖ ଦିନ ଖଡ଼ିଆଳ ଗଡ଼ଜାତ ଅଞ୍ଚଳର ସମସ୍ତ ଜନସାଧାରଣ ସକାଳ 9ଟା 33 ମିନିଟ୍ରୁ 11ଟା 20 ମିନିଟ୍ ସମୟ ମଧ୍ୟରେ ନବାନ୍ନ ଗ୍ରହଣ କରିବେ ବୋଲି ଲଗ୍ନ ଧାର୍ଯ୍ୟ କରାଯାଇଛି।
ନୂଆଖାଇ ଲଗ୍ନ ଧାର୍ଯ୍ୟ କରବାଟା ଦେଶ ସ୍ୱାଧୀନ ହେଲା ଦିନଠାରୁ ଆମର ରାଜ ଦରବାରରେ ପଣ୍ଡିତମାନେ ବସିକି ଧାର୍ଯ୍ୟ କରି ଆସୁଛନ୍। ଏ ବର୍ଷ ମଧ୍ୟ ଆମ ରାଜ ଜ୍ୟୋତିଷ ପ୍ରଫୁଲ୍ଲ ରଥ, ପଣ୍ଡିତ ସୁଦର୍ଶନ ଠାକୁର, ତାରା ଆଚାର୍ଯ୍ୟ ଏବଂ ଆଶିଷ ପଣ୍ଡା ବଡ଼ପଣ୍ଡା ସମସ୍ତେ ଉପସ୍ଥିତ ରହି ଲଗ୍ନ ଧାର୍ଯ୍ୟ କରିଛନ୍। 27 ତାରିଖ ଦିନ ସନ୍ଧ୍ୟା 7ରୁ ରାତି 9 ମଧ୍ୟେ ଗଡ଼ଦେବୀ ମା ରକ୍ତାମ୍ବରୀ ଏବଂ ଇଷ୍ଟଦେବୀ ମା ସମଲେଶ୍ୱରୀଙ୍କେ ନବାନ୍ନ ଭୋଗ ଲାଗ୍ବା ଏବଂ 28 ତାରିଖ ଦିନ ସକାଳ 9ଟା 33ରୁ 11:20 ମଧ୍ୟେ ନୂଆଖାଇଲେ ଲଗ୍ନ ଧାର୍ଯ୍ୟ କରାହେଲା ଏବଂ ଶୁଭ ରହିବା ବୋଲି ସମସ୍ତେ ଆଜି ନିଷ୍ପତ୍ତି ନେଇକି ଘୋଷଣା କରିଛନ୍ତି।
ଜୟ ମା ସମଲେଶ୍ୱରୀ ଦେବୀ। ଆଜି ଅଦ୍ୟ ତାରିଖରେ ଖଡ଼ିଆଳ ରାଜ ଦରବାରରେ ଖଡ଼ିଆଳ ଅଞ୍ଚଳ ପାଇଁ ନବାନ୍ନ ଭକ୍ଷଣ ଯୋଗ ଧାର୍ଯ୍ୟ କରାଗଲା। ସର୍ବସମ୍ମତିକ୍ରମେ ଯେଉଁଟା ପ୍ରସ୍ତାବ ହେଲା, ପୁଣି ପଞ୍ଜିକାରେ ଯେଉଁ ଉତ୍ତମ ସମୟ ନିର୍ଦ୍ଧାରଣ ହେଲା, ତାକୁ ଆମେ ଜ୍ୟୋତିଷମାନେ ବସିକରି ଆଜି ଧାର୍ଯ୍ୟ କରିଛୁ। ଆଉ ସେଟା ହେଲା 10 ଘଣ୍ଟା 33ରୁ 11 ଘଣ୍ଟା 33 ପର୍ଯ୍ୟନ୍ତ ଆମେ 11 ଘଣ୍ଟା 20 ପର୍ଯ୍ୟନ୍ତ, 10:33ରୁ 11 ଘଣ୍ଟା 20 ପର୍ଯ୍ୟନ୍ତ ଆମେ ସମୟ ଦେଇଛୁ।
କେବେ 10ରୁ କେବେ?
28 ତାରିଖ, 28ରେ, ଆସନ୍ତା 28 ତାରିଖ ଦିନ ଗୁରୁବାର ଦିନ ଋଷି ପଞ୍ଚମୀ ନୂଆଖାଇ ଦିନ ଯେଉଁଟା ସରକାର ଧାର୍ଯ୍ୟ କରିଛନ୍ତି ଓଡ଼ିଶା ଆମର ପଶ୍ଚିମ ଓଡ଼ିଶା ପାଇଁ, ସେଇ ଯୁଗରେ ସେଇ ଦିନରେ ଆମେ ସେଇପାଇଁ ସମୟ ନିର୍ଦ୍ଧାରଣ କରିଛୁ।
କେମିତି ରହିବ ସାର୍ ଏ ବର୍ଷ, ଚଳିତ ବର୍ଷ? କେମିତି ରହିବ ପାଗ, କେମିତି କ'ଣ ରହିବ?
ହଁ, ଆମେ ତ ଆଶା କରୁଛୁ ପାଗ ଭଲ ରହିବ ବୋଲିକରି। ତାପରେ ଆମେ ଆଶା ରଖିଛୁ ଏ ବର୍ଷର ନବାନ୍ନ ଭକ୍ଷଣ ସମସ୍ତଙ୍କର ପାଇଁ ମଙ୍ଗଳମୟ ହେଉ। ଖଡ଼ିଆଳ ଅଞ୍ଚଳ ଖଡ଼ିଆରବାସୀ ଉପଭୋଗ କରନ୍ତୁ। ଖଡ଼ିଆଳ ଅଞ୍ଚଳର ଖଡ଼ିଆଳବାସୀ ଆନନ୍ଦରେ ଉପଭୋଗ କରିକରି ଏ ସମସ୍ତଙ୍କର ଘରେ ଇଷ୍ଟଦେବୀଙ୍କର ପୂଜା କରନ୍ତୁ ଓ ନବାନ୍ନ ଭକ୍ଷଣ ସବୁ ପରିବାରରେ ମିଳିମିଶିକରି ନବାନ୍ନ ଭକ୍ଷଣ କରନ୍ତୁ। ଏହା ଆମର ଦେବୀଙ୍କର ପାଖରେ କାମନା।
ନୂଆପଡ଼ା ଜିଲ୍ଲାରୁ ଯୁଗଳ କିଶୋର ମହାନନ୍ଦଙ୍କ ରିପୋର୍ଟ, ପ୍ରାଇମ୍ ଟିଭି ଓଡ଼ିଶା।